ତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆସି ପହଞ୍ଚି ଯାଇଛି ଆମ ପାଖରେ ଗୋଟେ ନ୍ୟୁ ଅପଡ଼େଟ୍, ଯେଉଁଟାକି CPET ପାଇଁ ବା ଆମର ଓଡ଼ିଶା PG entrance ଯେଉଁ ଅଛି, ତା ପାଇଁ ଗୋଟେ ନ୍ୟୁ ଅପଡ଼େଟ୍ ଆସିଯାଇଛି। ତ କେବେ ଆମର CPET entrance ହେବ ବୋଲି ବହୁତ ପିଲା ସବୁବେଳେ ମେସେଜ୍ କରୁଥିଲେ କି କେବେ ଆମର ଏକ୍ଜାମ୍ ହେବ। ତ ଏକ୍ଜାମ୍ର ଡିଟେଲ୍ସ ସବୁ ଆଣିବେ, କେବେ ଏକ୍ଜାମ୍ ହେବ, କେମିତି ହେବ, ସେ ବିଷୟରେ ଆଜି ଆମେ ଜାଣିବା। ଆଉ କେତେଟା ସିଟିଂ ଅଛି ଏକ୍ଜାମ୍ର ଯାହା ଯେମିତି ସବୁ ପ୍ରୋସେସ୍ ଅଛି, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆମର ଏକ୍ଜାମ୍ କେମିତି ହେବ, କ'ଣ ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ। ତ ଚାଲ ଡେରି ନ କରିକି ଆରମ୍ଭ କରିବା। ତ ଆମର ଯେଉଁ CPET entrance ଅଛି, CPET ଏଣ୍ଟ୍ରାନ୍ସରେ ଆମର ଯେଉଁ ଓଡ଼ିଆ ପିଲାଙ୍କର ଏକ୍ଜାମ୍, ଦେନ୍ ସବୁ ପିଲାଙ୍କର ଯେଉଁ ଅଛି ଏକ୍ଜାମ୍, ତ କେଉଁ କେଉଁ ଡେଟ୍ରେ ସବୁ ଅଛି ଦେଖିପାରୁଥିବ। 23 ଅଛି, 24 ଅଛି, ମାନେ ଏଇ ଜୁନ୍ ମାସରେ 23 ତାରିଖରେ ଅଛି, 24ରେ ଅଛି, 25ରେ ଅଛି, 26ରେ ଅଛି, 27ରେ ଅଛି, 29ରେ ଅଛି, ଆଉ 1, 2, 3, 4, ତ 4 ତାରିଖ ପର୍ଯ୍ୟନ୍ତ ଅଛି। ମାନେ ଜୁନ୍ 23 ତାରିଖରୁ ଆମର ଜୁଲାଇ 4 ପର୍ଯ୍ୟନ୍ତ ସବୁ ଏକ୍ଜାମ୍ ଅଛି। CPETର ଯେଉଁ ଯେଉଁ ସବୁ ବିଭାଗର ଏକ୍ଜାମ୍ ଅଛି, ସବୁ 23ରୁ, ଆମର ଜୁନ୍ 23ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଏକ୍ଜାମ୍ ଅଛି। ତ ତିନିଟା ସିଟିଂରେ ସବୁ ଏକ୍ଜାମ୍ ହେବ, ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଆଉ ଥାର୍ଡ଼ ସିଟିଂ। ତ ଫାର୍ଷ୍ଟ ସିଟିଂରେ ଆମର ସମୟ କେତେ ଅଛି ନା 10ଟାରୁ, ମାନେ ସକାଳ 10ଟାରୁ 11ଟା, ମାତ୍ର ଗୋଟେ ଘଣ୍ଟା। ସକାଳ 10ଟାରୁ 11ଟା ଫାର୍ଷ୍ଟ ସିଟିଂ ଅଛି। ସେକେଣ୍ଡ ସିଟିଂ ଅଛି ଆମର 12:30ରୁ 1:30, ଆଉ ଥାର୍ଡ଼ ସିଟିଂ ଅଛି 3ଟାରୁ 4ଟା। ତ ସବୁ କେଉଁ କେଉଁ ଏକ୍ଜାମ୍ ଅଛି ଦେଖିଦେବା। ତ 23 ତାରିଖ ଆମର ଆର୍ଟ୍ସରେ ଅଛି ଆନ୍ଥ୍ରୋପୋଲୋଜି, ଆଉ ଅଛି ସାଇନ୍ସରେ ମଧ୍ୟ ସେଇ ଆନ୍ଥ୍ରୋପୋଲୋଜି, ସେଇଟା ଫାର୍ଷ୍ଟ ସିଟିଂରେ ଅଛି। ସେଇ 23 ତାରିଖ ପୁଣି ଅଛି ଜିଓଗ୍ରାଫି ଆଣ୍ଡ ହିନ୍ଦୀ ଅଛି ସେକେଣ୍ଡ ସିଟିଂରେ। ଫାର୍ଷ୍ଟ ସିଟିଂରେ ତ ଗଲା ଆମ ଆନ୍ଥ୍ରୋପୋଲୋଜି ଅଛି, ସେକେଣ୍ଡ ସିଟିଂରେ ଅଛି ସେଇ 23 ତାରିଖ ସେକେଣ୍ଡ ସିଟିଂରେ ଜିଓଗ୍ରାଫି ହିନ୍ଦୀ ଅଛି। ତାପରେ ଥାର୍ଡ଼ ସିଟିଂରେ ଅଛି MBA, business administration ଅଛି। ତାପରେ ଅଛି 24 ତାରିଖ, ଇଏ ଗଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ସିଟିଂର। ତାପରେ 24 ତାରିଖ ସେଭଳି ଫିଜିକ୍ସ, ପପୁଲେସନ୍ ଷ୍ଟଡ଼ିଜ୍ ଅଛି ଫାର୍ଷ୍ଟ ସିଟିଂରେ 24 ତାରିଖ। ତାପରେ ସେକେଣ୍ଡ ସିଟିଂରେ ଅଛି ଲ ଷ୍ଟାଟିଷ୍ଟିକ୍ସ ଅଛି। ତାପରେ ଥାର୍ଡ଼ ସିଟିଂରେ ଅଛି କମର୍ସ। ତାପରେ ଆମର ଆସିଲା 25 ତାରିଖ। 25 ତାରିଖରେ ଅଛି ମାଇକ୍ରୋବାୟୋଲୋଜି ଆଉ ଇଂଲିଶ ଅଛି ଆଉ ଫାର୍ଷ୍ଟ ସିଟିଂରେ। ତ ସେକେଣ୍ଡ ସିଟିଂରେ କ'ଣ ଅଛି ନା PMIR ଅଛି ବା IRPM ଅଛି, ୟୋଗା ଆଣ୍ଡ ନେଚରପାଥି ଅଛି। ତାପରେ ଥାର୍ଡ଼ ସିଟିଂରେ ଅଛି ଜୁଓଲୋଜି। ସେପରି 26 ତାରିଖ ଫାର୍ଷ୍ଟ ସିଟିଂରେ ଅଛି ଏନଭାରମେଣ୍ଟାଲ ସାଇନ୍ସ, ସେକେଣ୍ଡ ସିଟିଂରେ ଅଛି ଓଡ଼ିଆ ବା ଫୁଡ଼ ସାଇନ୍ସ ଆଣ୍ଡ ନ୍ୟୁଟ୍ରିସନ୍। ମାନେ ଆମର ଓଡ଼ିଆ ପିଲାମାନଙ୍କର ଯେଉଁ CPET entrance ଅଛି 26 ତାରିଖ ସେକେଣ୍ଡ ସିଟିଂରେ। ତାପରେ ଫିଲୋସଫି ଅଛି ଥାର୍ଡ଼ ସିଟିଂରେ, କେଉଁ ଦିନ ନା 26 ତାରିଖ। ତାପରେ 27ରେ ସେମିତି ହୋମ୍ ସାଇନ୍ସ ଅଛି ଫାର୍ଷ୍ଟ ସିଟିଂରେ, ଜୁଓଲୋଜି ଆଉ ହିଷ୍ଟ୍ରି ଅଛି ସେକେଣ୍ଡ ସିଟିଂରେ। ତାପରେ ଥାର୍ଡ଼ ସିଟିଂରେ ଅଛି ରୁରାଲ ଡେଭଲପମେଣ୍ଟ। ସେପରି 29 ତାରିଖ ଅଛି କ'ଣ ନା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅଛି ଫାର୍ଷ୍ଟ ସିଟିଂରେ, କମ୍ପ୍ୟୁଟର ସାଇନ୍ସ ସୋସିଓଲୋଜି ଅଛି ସେକେଣ୍ଡ ସିଟିଂରେ, ଆଉ ପଲିଟିକାଲ ସାଇନ୍ସ ଅଛି ଥାର୍ଡ଼ ସିଟିଂରେ। ତାପରେ ଆମର ଯେଉଁ 1 ତାରିଖ ବା ଜୁଲାଇ 1, ଜୁଲାଇ 1 ଯେଉଁ ଶନିବାର ଦିନ ଅଛି ଏଜୁକେସନ୍ ଆଣ୍ଡ ଲିଙ୍ଗୁଇଷ୍ଟିକ୍ ଅଛି ଫାର୍ଷ୍ଟ ସିଟିଂରେ, ସେକେଣ୍ଡ ସିଟିଂରେ ଅଛି chemistry, wild life and biodiversity conservation। ତାପରେ ଅଛି ଥାର୍ଡ଼ ସିଟିଂରେ ଅଛି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ଆଉ ଫିଜିକାଲ ଏଜୁକେସନ୍। ତାପରେ 2 ତାରିଖ ଅଛି, ଜୁଲାଇ 2ରେ ଅଛି marine science, marine biology, atmospheric science। ତାପରେ ଅଛି ସେକେଣ୍ଡ ସିଟିଂରେ ଅଛି କ'ଣ ନା ଓମେନ୍ ଷ୍ଟଡ଼ିଜ୍ ଆଉ ମେରିନ୍ ସାଇନ୍ସ, ଇକୋନୋଗ୍ରାଫି। ତାପରେ ଅଛି ଥାର୍ଡ଼ ସିଟିଂରେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। ତାପରେ 3 ତାରିଖର ଫାର୍ଷ୍ଟ ସିଟିଂରେ ଅଛି ବାୟୋଟେକ୍ନୋଲୋଜି ଆଉ ଇକୋନୋମିକ୍ସ, ସେକେଣ୍ଡ ସିଟିଂରେ ଅଛି ମ୍ୟାଥମେଟିକ୍ସ ବା MBA ଅଛି। ତାପରେ ଥାର୍ଡ଼ ସିଟିଂରେ କ'ଣ ଅଛି ନା ବଟନୀ ଅଛି। ତାପରେ 4 ତାରିଖରେ ଅଛି social work, electronic science first ସିଟିଂରେ, second ସିଟିଂରେ ଅଛି ସାଇକୋଲୋଜି ଏବଂ ଥାର୍ଡ଼ ସିଟିଂରେ ଅଛି ସନ୍ଥାଲି, ସାଂସ୍କ୍ରିଟ, ଉର୍ଦ୍ଦୁ ଆଉ ମ୍ୟାଟେରିଆଲ ସାଇନ୍ସ ଅଛି। ତ ଇଏ ଆମର 4 ତାରିଖ ପର୍ଯ୍ୟନ୍ତ ବା 23ରୁ, ଜୁନ୍ 23ରୁ ଜୁଲାଇ 4 ପର୍ଯ୍ୟନ୍ତ ଆମର CPETର ସବୁ ଡିପାର୍ଟମେଣ୍ଟର ଏକ୍ଜାମ୍ ଅଛି। ତିନିଟା ସିଟିଂରେ ସବୁ ଏକ୍ଜାମ୍ ହେବ। ଆଉ ସମସ୍ତେ ତ ଜାଣିଛ, ଏଥରକ 80 ମାର୍କର କୋଶ୍ଚିନ୍ ଆସୁଛି ଆଉ 20 ମାର୍କର ତୁମର ଯେଉଁ କ୍ୟାରିୟର ମାର୍କିଂ ଆସୁଛି। ତ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best. ସବୁ ଭଲ ଭାବରେ ଏକ୍ଜାମ୍ ଦିଅ। ସବୁ ଡିପାର୍ଟମେଣ୍ଟର ପିଲାମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଆଉ ଏକ୍ଜାମ୍ ବିଷୟରେ ତ ସମସ୍ତେ କହିଥିଲେ କି କେବେ ଆମର ଏକ୍ଜାମ୍ ଆସୁଛି, ସେ ବିଷୟରେ ମଧ୍ୟ ଭିଡ଼ିଓ ଆଣିବ। ତ ତୁମମାନଙ୍କ କଥା ଅନୁଯାୟୀ ମୁଁ ନେଇ ଆସିଲି। ବାକି ସବୁ ପିଲାଙ୍କୁ, ସବୁ ଡିପାର୍ଟମେଣ୍ଟର ପିଲାମାନଙ୍କୁ CPET entrance ପାଇଁ ଅଲ୍ the best. ଧନ୍ୟବାଦ। ଜୟ ଜଗନ୍ନାଥ।